ଭାତ କହୁନୁ।
ଆ?
ଭାତ।
ହଁ, ଭାତ କହିଲି ବା। ଭାତ ଗେଲି ଏବେ ଖାଇବେ। ଗେଲି ଖାଇବ ଏବେ?
ହଁ, ଭାତ ଖାଇବେ।
ଭୋକ ହେଲାଇ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଖାଇସାରିଛି ଏବେ ରୁଟି ଆଉ କାଲିର ତରକାରୀ ଥିଲା, ଖାଇଛି। ଆଉ ଗେଲି ବାବା ତ ଦୋକାନ ଯାଇଛନ୍ତି ଆଉ ଗେଲି ଏଇଠି ଖେଳୁଛି। ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି, ଭାତ ବସେଇବି, କ'ଣ ହେବ। ତ ଆଜି ଆଇଁଷ କ'ଣ ଆଣିବେ କି ନାହିଁ ମୁଁ ଜାଣିନି। ଏତେବେଳେ ତ ହେଲେ କିଛି ଆଣିନାହାନ୍ତି। ତ ଜଣାଯିବ ଆଗକୁ କ'ଣ ହେବ। ମୁଁ ଭାତ ବସେଇ ଦେଇଥିଲି, ଭାତ ଏବେ ହେବା ଉପରେ ଆଉ ଡାଲି ସିଝି ଯାଇଛି। ଆଉ ଗେଲି ବାବା ଆସି ପହଞ୍ଚି ଯାଇଛନ୍ତି। ତ ଗେଲି ବାବା ଆଜି ଆଉ କିଛି ଆଣିଲେନି, କହିଲେ ଅଣ୍ଡା କରିଦିଅ, ଅଣ୍ଡା ଖାଇଦେବା। ତ ରାତିକି ଦେଖିବା କ'ଣ ଆଣିବେ କହିଲେ। ତ ଆସିକି ବସିଥିଲେ ଖରାରେ ଥକା ହେଇକି।
କିଏ ଖେଳିବ?
ଗେଲି ତାର ବେଲୁନ ଖେଳୁଛି ସେ କୁକୁରି ଧରିକି।
ଗରମ ଜୋର ହଉଛି ନା ମାମା? ଏଠି ତ ହଉଛି ଆଉ।
ବାପ ଝିଅ ବସିକି ଗେହ୍ଲା ହେଉଛନ୍ତି। ଯାଉଛି, ଭାତ ହେଇଗଲାଣି, ଭାତ ଗାଳିବି। ତ ଅଣ୍ଡା ଭୁଜିଆ ହେବ, ଡାଲି ବଘାରିକି ଅଣ୍ଡା ଭୁଜିଆ କରିବି। ରୋଷେଇ ସରିଯାଇଛି। ଗେଲି ଗାଧେଇ ପାଧେଇ ରେଡ଼ି ହେଇ ଆସିଗଲେ। ଏବେ ବସି ଯାଇଛନ୍ତି ଖାଇବା ପାଇଁକି। ମୁଁ ବି ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଭାତ, ଡାଲି ଆଉ ଅଣ୍ଡା ଭୁଜିଆ, ସଜନା ଛୁଇଁ ଭଜା।
ଭାତ କହୁନୁ।
ଆ?
ଭାତ।
ହଁ, ଭାତ କହିଲି ବା। ଭାତ ଗେଲି ଏବେ ଖାଇବେ। ଗେଲି ଖାଇବ ଏବେ?
ହଁ, ଭାତ ଖାଇବେ।
ଭୋକ ହେଲାଇ? ଗେଲି ଏବେ ଖାଇବେ। ତ ଗେଲି ବାବା ଗୋଟେ ଶୋଇଛନ୍ତି, କହିଲେ ମୋତେ ଟିକେ ଭଲ ଲାଗୁନି, ତ ମୁଁ ଆଉ ଟିକେ ଗଲେ ଉଠିକି ଖାଇବି। ଆଉ ମୁଁ ଗେଲିକି ଖୁଆଇଦେବି ଯିବି ଏବେ। ଗେଲି ବାବା ଏବେ ଗାଧେଇ ଆସି ଯାଇଛନ୍ତି। ଆଉ ଗେଲିଙ୍କର ତ ଏବେ ଖାଇବା ସରିନି। ଗେଲି ବାବା ଖାଇ ବସିଲେ ଏବେ। ଛୁଇଁ ଆଳୁ ତରକାରୀ ଆଉ ଇଏ ହେଉଛି ନଡ଼ିଆ ଚଟୁଣି, ଡାଲି, ଅଣ୍ଡା ଭୁଜିଆ। ଲୁଣ ପକା ହେଉଛି ଭାତରେ। ଲୁଣ ନ ପଡ଼ିଲେ ଖାଇବେନି ଗେଲି ବାବା, ଲୁଣଟା ନିହାତି ପଡ଼ିବ।
ଓହୋ, ଖାଇଲୁ?
ଗେଲିର ଖାଇବା ସରିନି, ଆଉ ତାର ଭାତ ଡାଲି ସବୁ ଥୁଆ ହେଇଛି। ଘଣ୍ଟାଏ ଖାଇବ ଗେଲି।
ଘଣ୍ଟାଏ ଖାଇବ? ଆହୁରି ଅଧିକ ସମୟ ଘଣ୍ଟାଏ।
ହଁ, ମୁଁ କମ୍ କହିଦେଲି ନୁହଁ?
ଆଉ ସତେକା ଯେମିତି 4 ଘଣ୍ଟା ଖଣ୍ଡେ ଖାଇକି ଯେମିତି ଫୁଲି ଫାଟି ଯାଉଛି।
ହଁ।
ଯଦି ଏତିକି ଲେଖା ଖାଆନ୍ତା, ଆହୁରି କେତେ ସମୟ ଖାଆନ୍ତା।
ହଁ, ଠିକ ଠିକ। ଯାହା ଯେତେ ହେଲେ ତମ ଝିଅ ନା ଆଉ।
ଆଉ।
ହଁ, ଆମ ଝିଅ। ହଁ, ଫୁଲେଇ ପାଟିରେ ଜାକି ରଖିବ। ହସ। ବାପା ପାଖରେ ବସି ଅଛି, ବେଶୀ ଗେହ୍ଲା ହଉଛି ବାପା ପାଖରେ। ଯା ଏକୁଟିଆ ବେଳେ ଯାହା ଖାଇବ ମୋ ଡରରେ, ବାପା ଥିଲେ ଜମା ବେଶୀ ଫୁଲୁଛି। ତ ଗେଲି ଏବେ ଖାଇବା ଏବେ ଆରମ୍ଭ କରିଦେଲେ। ତ ଗେଲି ଖାଇସାରିଲେ ମୁଁ ଖାଇବି। ଫିନିଶ କରି କ'ଣ କହୁଛ କୁହ।
କ'ଣ କହୁଛ କହିଦେଲ, ଫିନିଶ।
ଭଲ ହେଇଛି? ଏଁ, ଅଣ୍ଡାରେ ଲୁଣ ଠିକ୍ ଅଛି?
ଆଜି ବହୁତ ଦିନ ପଖାଳ ଖାଇବା ପରେ ଆଜି ତତଲା ଖିଆ ହଉଛି ନା, ଟିକେ ଭଲ ଲାଗିବ, କାହିଁକି ନା
ତ କିଏ ଖାଇବ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
ଫାଇନାଲି ଏଇ ଦୁଇଟା କୁକୁଡ଼ା ଆଜି ଯାଉଛି ଘରକୁ। ଆଜି ରାତିରେ ଏଇ ଦୁଇଟା କୁକୁଡ଼ାର ଖୁସି ହେବ। ଫାଇନାଲି କୁକୁଡ଼ା ଏବେ ରୁମା ହେବ ଗରମ ପାଣିରେ। ଗରମ ପାଣି ରେଡ଼ି। ଦୁଇଟା କୁକୁଡ଼ା ଯାଇଛି, ଗୋଟେ କଳା, ଗୋଟେ ଧଳା। ଚିକେନ କଟା ଚାଲିଛି। ମୁଁ ଖୋଜୁଥିଲି କିନ୍ତୁ 2200 2300 ଭଳିଆ ଗୋଟେ ହେଲା କି ସେ ମାଂସଟା ଟିକେ ଟେଷ୍ଟ ଆଇଲା। ଆଉ ଇଏ ଛୋଟ ହବନି।
ଜାଣିଲୁ, ଏଥର ଦେଶୀ ଦରକାର ହେଲେ ତମ ପାଖକୁ ଆସିବା। ଆଉ ଗଞ୍ଜା ରଖୁଛ ତ ମେନ୍ କଥା ଆଉ।
ଆମର ଖାଲି ମୁଁ ମାଇ ଜମା ରଖେ, ଅଧିକା ରେଟ୍ ନେବି, ଲେକିନ ଖାଲି ଓନ୍ଲି ଖାଲି
ଗଞ୍ଜା, ଗଞ୍ଜା ଦେଖ। ଅଲଗା ପ୍ରକାର।
ସାମ୍ନା ପଟୁ କର, ସାମ୍ନା ପଟୁ କର।
ପୁରା ଅଲଗା ପ୍ରକାର ଗଞ୍ଜା ଖାଲି ଖୁମ୍ପିବାକୁ ଆସିଯିବେ ବୋଧେ। ଏଇ ଭଲ କୁକୁଡ଼ା ଏଠି ଗଞ୍ଜା ବେଶୀ ମିଳିବ। କଲର ବାର୍ଡ ଆଉ ବ୍ରଏଲର ତିନିଟା ମିଳୁଛି। 600 ଗ୍ରାମ ବାହାରିଗଲା ଆଉ ନାଇଁ କି?
ରୁମେଇଲ କରିକି ବାହାରିଗଲା।
ସେଇଆ ବା, ପୁରା ରାଇଟ୍ 600 ଗ୍ରାମ ବାହାରିଲା ଦୁଇଟା କୁକୁଡ଼ାରୁ। ଚିକେନ କଟା ହେଇଯାଇଛି, ମୁଁ ଏବେ ନେଇକି ଯାଉଛି ଘରକୁ।
ଗେଲି ବାବା ଫାଇନାଲି ପହଞ୍ଚି ଯାଇଛନ୍ତି ଚିକେନ୍ ଆଣିକି। କେତେ ଚିକେନ୍?
ଚିକେନ 2 କିଲୋ 400 କଟା ହେଲା, 600, 500, 600 ଗ୍ରାମ ଖଣ୍ଡେ ବାହାରିଗଲା ଆଉ।
600 ଗ୍ରାମ ବାହାରିଗଲା?
ହଁ।
ସେଇ ତସଲାରେ ରଖ।
ଗୋଳେଇକି ରଖିଦବୁ।
ହଁ, ତ ରଖ, ଗୋଳେଇକି ରଖିଦେବ। ତମେ ପଳେଇବ ଦୋକାନକୁ? ହଁ।
ଧୋଇଦେବା ଆଉ ଟିକେ ରୁମେଇକି ଧୋଇ ଦେଇଛି।
କାଇଁ, ମୁଁ ଧୋଇଦେବିନି, ତମେ ଯାଉନ।
ଧୋଇକି ଗୋଳେଇ ଦବ।
ହଁ, ତମେ ଯାଅ ଦୋକାନ ଖୋଲିବ, 5ଟା ବାଜିଲାଣି। ତ ଗଲି ବାବା ଖାଇସାରିକି ଅଧଘଣ୍ଟା ରେଷ୍ଟ କରିକି ଗ୍ୟାସ୍ ପାଇଁ ଗଲେ। ଗ୍ୟାସ୍ ବହୁତ ଦିନ ହେଲା ଲାଗିଲାଣି, ତ ପଳେଇଗଲେ ଆଣିବା ପାଇଁକି। ଗ୍ୟାସ୍ ଟାଙ୍କି ଦେଇକି ଚିକେନ୍ ପାଇଁ ଗଲେ, ଚିକେନ୍ ଆଣିକି ଆସିଲେ। ଏବେ 5ଟା ବାଜିଲାଣି, ଯିବେ ଏବେ ଦୋକାନ ଖୋଲିବେ। ତ ମୁଁ ଏବେ ସବୁ ଯୋଗାଡ଼ କରିବି। ଗେଲି ବାବା କେତେବେଳେ ଦୋକାନରୁ ଆସିବେ, କରିବେ କି ମୁଁ କରିବି କି ସିଏ କରିବେ, ଦେଖାଯିବ ଆଗକୁ। ମୁଁ ପିଆଜ ଭାଜି ହେଇଯାଇଛି। ଏବେ ମସଲା ପକେଇଦେବା। ମସଲା ବାଟି ଦେଇଛି। ଗେଲି ବାବା ଆସିନାହାନ୍ତି, ତମେ କରୁଛ କୁହନ୍ତୁ, ଯେତେବେଳେ ଆସିବେ ସେ କରିବେ। ଫୋନ୍ କରୁଛି ତ ଉଠାଉନାହାନ୍ତି। ଏବେ ସବୁ ଗୁଣ୍ଡା ମସଲା ପକେଇ ଦେଇଛି। ଅଦା ରସୁଣ ଟିକେ କଷି ହେଇଗଲା ପରେ ଟିକେ ପକେଇ ଦେଇଛି। ତ ଆକୁ ଟିକେ କଷିଦେବା ଭଲସେ। ତେଲ ଉପରକୁ ଉଠି ଆସିଲା, ଭଲସେ କଷି ହେଇଯିବ। ଗେଲି ବାବା ଏପର୍ଯ୍ୟନ୍ତ ବି ଆସିଲେନି। ଗେଲି କହୁଛନ୍ତି ବାବାକୁ ଫୋନ୍ ଲଗାଅ, ମୁଁ କଥା ହେବି। ଗେଲି, ଅନେଇଲ ଟିକେ, ଅନେଇଲ ଟିକେ, ହାଇ କରିଦେଲ। ହାଇ କଲେ ବାବାକୁ ଲଗେଇବି, ନ ଲଗେଇବିନି। ହାଇ କରିଦିଅ। ହାଏ ଲାଞ୍ଚେଇ ଛୁଆ। ବାପାରେ, ଗେଲି ବାବା ଏବେ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ମୋର ମସଲା କଷା ହେଇଯାଇଛି, ଏବେ ଚିକେନ ପକେଇଦବା।
No, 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 no.
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ।
ମୁଁ ନଥିଲେ ତ ସବୁ ଅଧା, ଆଉ କ'ଣ?
ହଁ, ତମେ ନଥିଲେ କିଛି ହେବନି।
ଆଉ କଣ କହୁଛ ଗେଲି?
ଗ୍ୟାସଟା ଉପରେ ଥୁଆ ହେଇଥିଲା, ଗେଲି ବାବାଙ୍କୁ ଅସୁବିଧା ହେଲା, ହେଲା ତଳକୁ ଆଣ, ତଳକୁ ଆଣିଛି। 15-20 ମିନିଟ୍ ହେଲାଣି, କଷା ଚାଲିଛି, ଚିକେନ କଷା ଚାଲିଛି। କେତେବେଳ ପର୍ଯ୍ୟନ୍ତ ଆଉ କଷା ହବ? କେତେ ସମୟ ଲାଗିବ? ହବା ଉପରେ ତ କହୁଛନ୍ତି। କଷା ତ ହେଇଗଲାଣି, ଆଉ ବୋଧେ ଅଳ୍ପ ସମୟ କଷିକି ତାପରେ ପାଣି ଦିଆହବ। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି।
କୁନୁ ଏବେ ଚିକେନ ବାଢ଼ୁଛନ୍ତି। ତରକାରୀଟା କୁନୁ ଆଜି କରିଛନ୍ତି, ମୋ କ୍ରେଡିଟ୍ ଦେଉଛି, କିନ୍ତୁ କୁନୁ କରିଛି ଏ ତରକାରୀ। ଏକାଟିଆ ଖାଇବ ଦେଖ।
କିନ୍ତୁ ବିଶ୍ୱାସ କର, ଚିକେନଟା ମସ୍ତ ହେଇଛି।
ସେଇଠି ଦେଖୁନ। ଫାଇନାଲ ଖାଇବା ସମସ୍ତଙ୍କର ସରିଯାଇଛି। ଆଉ ଇଏ ଆମର ଚିକେନ ଆଉ ଖୋଜୁଛନ୍ତି, ଆଉ କୋଉଠି ଅଛି।
ଆଗଟୁରା ଖାଇ କଣ୍ଟା କରିଦେଇ ଦେଇଛି ନା, ସେଥିପାଇଁ କହୁଛି।
ଖାଇକି ପୁରା କଣ୍ଟା କରିଦେଇଛନ୍ତି, ଆଉ ଖାଉଛନ୍ତି। ଖାଇକି ଢୋଲ ଫାଟିଯିବ ହେ।
ଦୀର୍ଘ 6 ମାସ ପରେ ସୁସ୍ୱାଦୁ ଖାଦ୍ୟ ମିଳିଲା।